ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 15 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଚାବିରେ ଖୋଲିଲାନି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତାଲା, ଶେଷରେ ଭଙ୍ଗା ହେଲା। ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ତାଲା ଖୋଲି ପାରିଲା ନାହିଁ, ତେଣୁ ତିନିଟି ଯାକ ତାଲା ଭଙ୍ଗାଯାଇଛି। ତାପରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ସଦସ୍ୟମାନେ ଭିତରକୁ ପ୍ରବେଶ କରିଛନ୍ତି। ସେମାନେ ଅଳଙ୍କାର ଆଲମିରା ଓ ସିନ୍ଦୁକ ବାହାରୁ ଦେଖିଥିଲେ, କିନ୍ତୁ କୌଣସି ଆଲମିରା ଓ ସିନ୍ଦୁକ ଖୋଲି ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି। ପ୍ରଥମେ ବାହାର ରତ୍ନଭଣ୍ଡାର ତାଲା ଖୋଲାଯାଇଥିଲା। ସେଠାରେ ଥିବା ସବୁ ଅଳଙ୍କାରକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଥିଲା ଓ ସିଲ୍ କରାଯାଇଥିଲା। ପରେ ଅଧିକାରୀମାନେ ଭିତର ରତ୍ନଭଣ୍ଡାର ପାଖକୁ ଯାଇଥିଲେ। ଟ୍ରେଜେରୀରୁ ଆସିଥିବା ତିନିଟି ଚାବିରେ ତିନିଟି ତାଲା ଖୋଲିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ତାଲା ଖୋଲି ପାରିଲା ନାହିଁ। ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ସେତେବେଳେ ସମସ୍ତ ଅଳଙ୍କାର ଆଲମିରା ଓ ସିନ୍ଦୁକରେ ରହିଥିବା ବାହାରୁ ଦେଖିଥିଲେ। ଭିତର ରତ୍ନଭଣ୍ଡାର ଖୋଲିବାରେ ଅଧିକ ସମୟ ଲାଗିଯାଇଥିଲା ଏବଂ ସମସ୍ତଙ୍କ ସହମତିରେ ରବିବାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଡକ୍ଟର ପାଢ଼ୀ କହିଛନ୍ତି, ଆଉ ଗୋଟିଏ ଦିନରେ ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ନମ୍ବର 2, 2 ଦିନ ମଧ୍ୟମ ବର୍ଷା, ବୁଧବାର ପ୍ରବଳ ଛେଚିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ମଧ୍ୟ ପ୍ରବଳ ବର୍ଷା ନେଇ କୌଣସି ପୂର୍ବାନୁମାନ ନାହିଁ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଆମେରିକାରେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନିର୍ବାଚନ ପ୍ରଚାର ସଭା କରୁଥିବା ବେଳେ ହଠାତ୍ ତାଙ୍କୁ ଗୁଳି ବାଜିଛି। ସେ ପେନ୍ସିଲଭାନିଆର ବଟଲର ସହରରେ ରାଲି କରୁଥିଲେ। ତେବେ ସେ ଏକ ବଡ଼ ଦୁର୍ଘଟଣାକୁ ବର୍ତ୍ତି ଯାଇଛନ୍ତି। ତାଙ୍କ ଡାହାଣ କାନରେ ବାଜିଛି ଗୁଳି। ଏହି ଘଟଣା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ଘଣ୍ଟା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏହି ଘଟଣା ଭାରତୀୟ ସମୟ ରବିବାର ସକାଳ 4ଟାରେ ଘଟିଛି। ସେହି ସମୟ ଆମେରିକାରେ ସନ୍ଧ୍ୟା 6ଟା 30। "Take a look what happened" କହିବା ପରେ ହଠାତ୍ ଗୁଳି ଶବ୍ଦ ଶୁଣାଯାଇଥିଲା। ହଠାତ୍ ଗୁଳି ଟ୍ରମ୍ପଙ୍କ କାନରେ ବାଜିଥିଲା। ଧାଁ ଦୌଡ଼ ମଧ୍ୟରେ ସୁରକ୍ଷା କର୍ମୀ ତାଙ୍କୁ ଘେରି ନେଇ କାରରେ ଡାକ୍ତରଖାନା ନେଇଯାଇଥିଲେ। ଗୁଳି ବାଜି ରାଲିରେ ଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ଦୁଇ ଗୁରୁତର ହୋଇଛନ୍ତି। AR-15 ରାଇଫଲରୁ ଟ୍ରମ୍ପଙ୍କ ଉପରକୁ 40 ଫୁଟ ଦୂରରୁ 8 ରାଉଣ୍ଡ ଗୁଳି କରାଯାଇଥିଲା। 20 ବର୍ଷୀୟ ସନ୍ଦିଗ୍ଧ ସୁଟରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଟ୍ରମ୍ପଙ୍କୁ ରାଜନୈତିକ ଶତ୍ରୁତା ଉଦ୍ଦେଶ୍ୟରେ ମାରିଦେବାକୁ ଏଭଳି ଉଦ୍ୟମ ହୋଇଥିବା କହିଛି ତଦନ୍ତକାରୀ ଏଜେନ୍ସି। ନମ୍ବର 4, ଏକ୍ସରେ ରେକର୍ଡ କଲେ ମୋଦି, 100 ମିଲିୟନ ଫଲୋଅର୍ସ ପାର। ରବିବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ମିଲିୟନ ବା 10 କୋଟି ଫଲୋଅର୍ସ ଅତିକ୍ରମ କରିଛନ୍ତି। ଏହା ସହିତ ସେ ବିଶ୍ୱର ସବୁଠାରୁ ଅଧିକ ଫଲୋ କରାଯାଇଥିବା ଗ୍ଲୋବାଲ ନେତା ହୋଇଯାଇଛନ୍ତି। ମୋଦିଙ୍କ ଏହି ସଫଳତା ଅନ୍ୟ ବିଶ୍ୱ ନେତାଙ୍କୁ ବହୁତ ପଛକୁ ଛାଡ଼ି ଦେଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯେଉଁଠାରେ 38.1 ମିଲିୟନ ଫଲୋଅର୍ସ ରଖିଛନ୍ତି, ଦୁବାଇର ଶାସକ ଶେଖ ମହମ୍ମଦ 11.2 ମିଲିୟନ ଫଲୋଅର୍ସ ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ 18.5 ମିଲିୟନ ଫଲୋଅର୍ସ ଅଛି। ନମ୍ବର 5, କେପି ଶର୍ମା ଓଲି ନେପାଳର ନୂତନ ପ୍ରଧାନମନ୍ତ୍ରୀ। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ନେପାଳ ୟୁନିଫାଏଡ ମାର୍କ୍ସବାଦୀ ଲେନିଷ୍ଟ ଅଧ୍ୟକ୍ଷ କେପି ଶର୍ମା ଓଲିଙ୍କୁ ରବିବାର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ଶ୍ରୀ ଓଲି ପୁଷ୍ପକମଲ ଦହଲ ପ୍ରଚଣ୍ଡଙ୍କ ଉତ୍ତରାଧିକାରୀ ଅଟନ୍ତି, ଯିଏ ଶୁକ୍ରବାର ଦିନ ଲୋକସଭାରେ ଆତ୍ମବିଶ୍ୱାସର ଭୋଟ ହରାଇ ନୂତନ ସରକାର ଗଠନ କରିଥିଲେ। ସୋମବାର ସକାଳେ ରାଷ୍ଟ୍ରପତି ପାଉଡେଲ ଶ୍ରୀ ଓଲି ଏବଂ ତାଙ୍କ କ୍ୟାବିନେଟର ଅନ୍ୟ ସଦସ୍ୟମାନଙ୍କୁ ଶପଥ ଗ୍ରହଣ କରାଇବେ। ନେପାଳ କଂଗ୍ରେସ ସଭାପତି ଶେର ବାହାଦୁର ଦେଉବାଙ୍କ ସମର୍ଥନରେ ଶ୍ରୀ ଓଲି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଦାବି କରିଥିଲେ। ସରକାର ଗଠନ ପାଇଁ 165 ଲୋକସଭା ସଦସ୍ୟଙ୍କ ଦସ୍ତଖତ ଦାଖଲ କରିଥିଲେ। ନମ୍ବର 6, ଜମ୍ମୁ କାଶ୍ମୀରରେ କେରନ ସେକ୍ଟରରେ ତିନି ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲା ନିୟନ୍ତ୍ରଣ ରେଖାରେ ତିନି ଜଣ ଆତଙ୍କବାଦୀଙ୍କୁ ମାରିଛି ଭାରତୀୟ ସେନା। ତାହା ସହ ସୁରକ୍ଷାକର୍ମୀ ସେମାନଙ୍କଠୁ ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି। ଆତଙ୍କୀମାନେ ଭାରତୀୟ ସୀମାକୁ ପ୍ରବେଶ କରିବା ପାଇଁ ଉଦ୍ୟମ ଚଳାଉଥିବା ସମୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ସେମାନେ ପ୍ରାଣ ହରାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଏହି ଆତଙ୍କୀ ନିପାତ ଅଭିଯାନରେ ଭାରତୀୟ ସେନା ଧନୁଷ 2 ଅଭିଯାନ ଆରମ୍ଭ କରିଥିଲେ। ଜମ୍ମୁ କାଶ୍ମୀରରେ ଗତ କିଛି ଦିନ ହେବ ଆତଙ୍କବାଦୀମାନେ ସୀମାକୁ ପ୍ରବେଶ କରିବାର ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେମାନେ ସଫଳ ହୋଇନାହାନ୍ତି। ନମ୍ବର 7, ନୂଆ ମାମଲାରେ ପୂର୍ବ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁରାସ ବିବି ନୂଆ ମାମଲାରେ ଗିରଫ ହୋଇଛନ୍ତି। ଶନିବାର ରାତିରେ ତାଙ୍କୁ ଜେଲରୁ ଗିରଫ କରାଯାଇଛି। ତୋଷଖାନା ସହ ଜଡ଼ିତ ଆଉ ଏକ ମାମଲାରେ ତାଙ୍କୁ ଗିରଫ କରିବାକୁ ନ୍ୟାସନାଲ ଆକାଉଣ୍ଟେବିଲିଟିର ଆଉ ଏକ ଟିମ୍ ଆଡିଆଲା ଜେଲ୍ ପହଞ୍ଚିଥିଲା। ଶନିବାର ଜାଲ ବିବାହ ମାମଲାରେ ଇମ୍ରାନଙ୍କୁ କୋର୍ଟ ଦୋଷମୁକ୍ତ କରିଥିଲେ। ତାଙ୍କୁ ଶୀଘ୍ର ଜେଲରୁ ଛାଡ଼ିବାକୁ କହିଥିଲେ କୋର୍ଟ। ନମ୍ବର 8, ମଣିପୁରରେ ସିଆରପିଏଫ୍ ଟ୍ରୁପ୍ ଉପରକୁ ଆକ୍ରମଣ, ଜଣେ ଯବାନ ଶହୀଦ। ମଣିପୁର ଜରିବାମରେ ସିଆରପିଏଫ୍ ଟ୍ରୁପ୍ ଉପରକୁ ହୋଇଛି ଆକ୍ରମଣ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। କୁକି ଉଗ୍ରପନ୍ଥୀ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ପୁଲିସର ଜଣେ ଅଧିକାରୀ ଏଥିରେ ଗୁରୁତର ହୋଇଛନ୍ତି। ପୁଲିସ ସୂଚନା ମୁତାବକ, ମୁଙ୍ଗବୁଙ୍ଗରେ କୁକି ଉଗ୍ରପନ୍ଥୀ ପାହାଡ଼ରେ ଥାଇ ଗୁଳି ବର୍ଷା କରିଥିଲେ। ଏହି ଗୁଳି ସିଆରପିଏଫ୍ ଯବାନ ଅଜୟ କୁମାର ଝାଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 9, କାର୍ଗିଲ ବିଜୟ ଦିବସରେ ବାୟୁସେନାର ଏୟାର ଶୋ। କାର୍ଗିଲ ଯୁଦ୍ଧର ବିଜୟ ଦିବସକୁ ଚଳିତ ମାସ 26ରେ 25 ବର୍ଷ ପୂରଣ ହେଉଛି। ଏହି ଅବସରରେ ଉତ୍ତରପ୍ରଦେଶର ସାହାରନପୁରରେ ସରସବା ଏୟାରଫୋର୍ସ ଷ୍ଟେସନରେ 12 ଜୁଲାଇରୁ 26 ଜୁଲାଇ ଯାଏ କାର୍ଗିଲ ବିଜୟ ଦିବସ ରଜତ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଅନୁଷ୍ଠିତ ହେଉଛି ଏୟାର ଶୋ। ଏଥିରେ fighter jet Sukhoi, Rafale, Jaguar, AI 17 helicopter, AN 32 ଏବଂ ଡୋନିୟର ବିମାନଗୁଡ଼ିକ ସାମିଲ ହୋଇଛନ୍ତି। ହେଲିକପ୍ଟର ଗୁଡ଼ିକରୁ ଯବାନମାନେ 10,000 ଫୁଟରୁ ତଳକୁ ଖସୁଥିବା ଦେଖାଯାଇଛି। ନମ୍ବର 10, ଡିସେମ୍ବର ସୁଦ୍ଧା ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭାରତୀୟ ଜନତା ପାର୍ଟି ଡିସେମ୍ବର ସୁଦ୍ଧା ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତ କରିବ। ଏଥିଲାଗି 1 ଅଗଷ୍ଟରୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। 1 ନଭେମ୍ବରରୁ 15 ନଭେମ୍ବର ଯାଏ ଲୋକାଲ ୟୁନିଟ୍ ଗୁଡ଼ିକର ଅଧ୍ୟକ୍ଷ ନିର୍ବାଚନ ହେବ। 16 ନଭେମ୍ବରରୁ 30 ନଭେମ୍ବର ଜିଲ୍ଲା ଅଧ୍ୟକ୍ଷ ନିର୍ବାଚିତ ହେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜାନୁଆରୀରେ ଶେଷ ହୋଇସାରିଛି। ଲୋକସଭା ନିର୍ବାଚନ ଲାଗି ଏହାକୁ ଜୁନ୍ ଯାଏ ବୃଦ୍ଧି କରାଯାଇଛି। ମୋଦିଙ୍କ ତୃତୀୟ ପାଳିରେ ନଡ୍ଡାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ବନାଯାଇଛି। ବିଜେପି ଏବେ ନୂଆ ଅଧ୍ୟକ୍ଷ ସନ୍ଧାନରେ ରହିଛି। ନମ୍ବର 11, ତାମିଲନାଡୁ ବସପା ମୁଖ୍ୟଙ୍କ ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ତାମିଲନାଡୁର ବହୁଜନ ସମାଜବାଦୀ ପାର୍ଟି ବସପା ମୁଖ୍ୟ ଆମଷ୍ଟ୍ରଙ୍ଗଙ୍କୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ରବିବାର ସକାଳେ ପୁଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। 30 ବର୍ଷୀୟ ଅଭିଯୁକ୍ତଙ୍କ ନାମ ତିରୁବେଙ୍ଗଦମ। ଆର୍ମଷ୍ଟ୍ରଙ୍ଗଙ୍କ ମର୍ଡର ମାମଲାରେ ପୁଲିସ 11 ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଅଭିଯୁକ୍ତ ପୁଲିସ ହାଜତରୁ ଚମ୍ପଟ ମାରୁଥିବା ବେଳେ ଏନକାଉଣ୍ଟର ହୋଇଛି। ସେ ଜଣେ ପୁଲିସ କର୍ମୀଙ୍କୁ ଆକ୍ରମଣ କରି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ଏହାପରେ ପୁଲିସ ତାଙ୍କୁ ଏନକାଉଣ୍ଟର କରିଥିବା କହିଛି। ନମ୍ବର 12, ମୋଦିଙ୍କ 8 କୋଟି ଚାକିରି ବୟାନକୁ ମିଛ କହିଲେ ଖଡ଼ଗେ। ଦେଶରେ 4 ବର୍ଷ ମଧ୍ୟରେ 8 କୋଟି ଚାକିରି ସୃଷ୍ଟି କରାଯାଇ ବେକାରୀ ସମସ୍ୟାର ମିଛ ଖବର ପ୍ରଚାର କରୁଥିବା ଲୋକଙ୍କୁ ଚୁପ୍ କରିଦେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଥିଲେ। ମୋଦିଙ୍କ ଏହି 8 କୋଟି ଚାକିରି ସୃଷ୍ଟି ବୟାନକୁ କଂଗ୍ରେସ ମିଛର ଗନ୍ତାଘର କହି ସମାଲୋଚନା କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଶନିବାର ମୁମ୍ବାଇରେ ଚାକିରି ଦେବା ଉପରେ ମିଛର ମାୟାଜାଲ ବୁଣୁଥିଲେ। ଆପଣ ଜାତୀୟ ନିଯୁକ୍ତି ସଂସ୍ଥା ଘୋଷଣା କରିବା ବେଳେ କହିଥିବା କଥାକୁ ମୁଁ ଆପଣଙ୍କ ମନେ ପକାଇ ଦେବାକୁ ଚାହୁଁଛି। ଏହି ସଂସ୍ଥା ଗତ 4 ବର୍ଷରେ ଗୋଟିଏ ବି ପରୀକ୍ଷା କରିନାହିଁ। ଏନ୍ଆର୍ଏ ପାଇଁ 1517 କୋଟି ବ୍ୟବସ୍ଥା ହୋଇଥିଲେ ମଧ୍ୟ କାହିଁକି ମାତ୍ର 58 କୋଟି ଖର୍ଚ୍ଚ ହୋଇଛି? କାହିଁକି ଏହି ସଂସ୍ଥାକୁ ନିଷ୍କ୍ରିୟ ରଖାଯାଇଛି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଖଡ଼ଗେ। ନମ୍ବର 13, ଦେଶରେ ରହିଛି ହିନ୍ଦୁ ମୁସଲିମ ସହାବସ୍ଥାନର ପରମ୍ପରା, କହିଲେ ଅମର୍ତ୍ୟ ସେନ। ଦେଶରେ ହିନ୍ଦୁ ମୁସଲିମ ଏକକ ସହାବସ୍ଥାନ ଏବଂ କାମ କରିବାର ପରମ୍ପରା ରହିଛି। ଧାର୍ମିକ ସହିଷ୍ଣୁତା ଉପରେ ଜୋର ଦେବା ପରିବର୍ତ୍ତେ ମିଳିତ ହୋଇ କାମ କରିବାର ଜରୁରୀ ବୋଲି ନୋବେଲ ବିଜେତା ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ କହିଛନ୍ତି। ସେନ କଲିକତା ଅଲିପୁର ଜେଲ୍ ମ୍ୟୁଜିୟମରେ ଏକ କାର୍ଯ୍ୟକ୍ରମରେ ଅନ୍ତେବାସୀଙ୍କୁ ପୁସ୍ତକ ପଢ଼ିବା ଅଭ୍ୟାସ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି। ତାଳମେଳ ଏବଂ ସମନ୍ୱୟ ରଖିବା ଦିଗରେ ଦେଶରେ ହିନ୍ଦୁ ମୁସଲିମ ସର୍ବଦା କାମ କରି ଆସିଛନ୍ତି। ଏହା ଇତିହାସରୁ ଜଣାପଡ଼େ। ଯୁକ୍ତ ସାଧନା ନାମକ ଏକ ପ୍ରସଙ୍ଗ ସେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏହାକୁ ଯୁବବର୍ଗ ଜୋର ଦେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ସେନ କହିଛନ୍ତି। ନମ୍ବର 14, ଗୌରବ ଗୋଗୋଇ କଂଗ୍ରେସର ଲୋକସଭା ଉପମୁଖ୍ୟ। କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ତଥା ସାଂସଦ ଗୌରବ ଗୋଗୋଇଙ୍କୁ ଲୋକସଭାରେ ଦଳର ଉପମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ସେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ସହଯୋଗ କରିବେ। ଏଥିସହ ଦଳ ପକ୍ଷରୁ ଲୋକସଭାରେ ମୁଖ୍ୟ ସଚେତକ ଆଉ ଦୁଇ ଜଣ ସାଂସଦଙ୍କୁ ସଚେତକ ଭାବେ ମଧ୍ୟ ନିଯୁକ୍ତ କରାଯାଇଛି। କଂଗ୍ରେସ ସଂସଦୀୟ ପାର୍ଟିର ମୁଖ୍ୟ ସୋନିଆ ଗାନ୍ଧୀ ଗୌରବ ଗୋଗୋଇଙ୍କୁ ଲୋକସଭାର ଉପମୁଖ୍ୟ, ବରିଷ୍ଠ ସାଂସଦ କେ ସୁରେଶଙ୍କୁ ମୁଖ୍ୟ ସଚେତକ ମଣିକମ ଟାଗୋର ଓ ଡକ୍ଟର ମହମ୍ମଦ ଜୱାଇଦଙ୍କୁ ଲୋକସଭାରେ ଦଳର ସଚେତକ ଭାବେ ନିଯୁକ୍ତି ଦେଇଛନ୍ତି। ଏହି ନିଯୁକ୍ତି ସଂକ୍ରାନ୍ତରେ ଶ୍ରୀମତୀ ଗାନ୍ଧୀ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଅବଗତ ମଧ୍ୟ କରାଇଛନ୍ତି। ନମ୍ବର 15, ଭିଏତନାମରେ ଭୂସ୍ଖଳନ, 11 ମୃତ। ଭିଏତନାମରେ ଭୂସ୍ଖଳନ ଯୋଗୁଁ 11 ଲୋକଙ୍କ ମୃତ୍ୟୁ ହୋଇଛି। ଭିଏତନାମର ଉତ୍ତର ଭାଗରେ ଥିବା ଜିଲ୍ଲା ହା ଭିଆଙ୍ଗରେ ଘଟିଛି ଏହି ଦୁଃଖଦ ଘଟଣା। 17 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ମିନି ବସ୍ ଏହି ଭୂସ୍ଖଳନରେ ଫସିଯିବା ଯୋଗୁଁ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅନ୍ୟ କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତ 6 ମାସରେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଭିଏତନାମରେ 68 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 56 ନିଖୋଜ ଅଛନ୍ତି। ନମ୍ବର 16, ବିହାରରେ ସାତ ନଦୀ ଜଳସ୍ତର ବିପଦ ସ୍ତର ଉପରେ। ନେପାଳକୁ ଲାଗିଥିବା ବିହାର ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଲାଗି ରହିଛି। ଏପଟେ ଗଣ୍ଡକ ନଦୀ ଜଳସ୍ତର ବଢ଼ିବା ଯୋଗୁଁ ବଗହାରେ ବନ୍ୟା ସୃଷ୍ଟି ହୋଇଛି। ବିହାରର ସାତ ନଦୀରେ ଜଳସ୍ତର ବିପଦ ସ୍ତର ଉପରେ ବଢୁଛି। ଘାଗରା, ଗଣ୍ଡକ, ବଗମତୀ, କମଲାବଲାନ, କୋଶି, ମହାନନ୍ଦା ଏବଂ ପରମାନ ନଦୀ ଏବେ ବର୍ଷା ଯୋଗୁଁ ଉଛୁଳିଛି। ଗତ 24 ଘଣ୍ଟା ମଧ୍ୟରେ ବିଜୁଳି ମାରିବା ଯୋଗୁଁ 25 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଉତ୍ତରପ୍ରଦେଶର ପିଲିଭିତ, ଲଖିମପୁର ଖିରି ଏବଂ ଶାହଜାହାନପୁର ସ୍ଥିତି ବିଗିଡ଼ିଛି। ଏଠାରେ 20 ଲକ୍ଷ ଲୋକ ବନ୍ୟା ଘେରରେ ରହିଛନ୍ତି। ନମ୍ବର 17, କଂଗ୍ରେସ ହେଉଛି ଭସ୍ମାସୁର, କହିଲେ ଭୂପେନ୍ଦ୍ର ଚୌଧୁରୀ। ଭାରତୀୟ ଜନତା ପାର୍ଟି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରବିବାର ଲକ୍ଷ୍ନୌରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଉତ୍ତରପ୍ରଦେଶରେ 2024 ଲୋକସଭା ନିର୍ବାଚନରେ ଭାଜପାର ଖରାପ ପ୍ରଦର୍ଶନ ପରେ ଏହା ହେଉଛି ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ। ଭାଜପା ମୁଖପାତ୍ରଙ୍କ ଅନୁଯାୟୀ ଏହି ବୈଠକ ବନ୍ଦ ଦ୍ୱାରରେ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ଭୂପେନ୍ଦ୍ର ଚୌଧୁରୀ ଏହି ବୈଠକକୁ ସମ୍ବୋଧିତ କରିଛନ୍ତି। ଭୂପେନ୍ଦ୍ର ଚୌଧୁରୀ କହିଛନ୍ତି, କଂଗ୍ରେସ ହେଉଛି ଭସ୍ମାସୁର। ଅଖିଳେଶ ଯାଦବଜୀ, ମୁଁ ଆପଣଙ୍କୁ ଚେତାବନୀ ଦେଉଛି, କଂଗ୍ରେସ ହେଉଛି ଭସ୍ମାସୁର ଏବଂ ତୁମକୁ ଭସ୍ମ କରିଦେବ। ନମ୍ବର 18, ଜୁଲାଇ 19ରେ ହେବ ସିୟୁଇଟି ୟୁଜି ପୁନଃ ପରୀକ୍ଷା। ସିୟୁଇଟି ୟୁଜି ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ କରିଥିବା ପ୍ରଭାବିତ ପରୀକ୍ଷାର୍ଥୀଙ୍କ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପୁନଃ ପରୀକ୍ଷା ତାରିଖ ଘୋଷଣା କରିଛି। ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 19ରେ ସିୟୁଇଟି ୟୁଜି ପୁନଃ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏହି ପରୀକ୍ଷାରେ ଭାଗ ନେଉଥିବା ପ୍ରାର୍ଥୀମାନେ ସମସ୍ତେ ଅଫିସିଆଲ ୱେବସାଇଟକୁ ଯାଇ ନୋଟିସ୍ ଯାଞ୍ଚ କରିପାରିବେ। ସେମାନଙ୍କ ନିକଟକୁ ମଧ୍ୟ ଏନ୍ଟିଏ ପକ୍ଷରୁ ଇମେଲ ପଠାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି ଯେ ସମସ୍ତ ପ୍ରଭାବିତ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ରିଲିଜ୍ ହେବା ପରେ ପ୍ରାର୍ଥୀମାନେ ନିଜର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଅଫିସିଆଲ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 19, ଏକ ଦେଶ ଏକ ପରୀକ୍ଷା ଏଜେନ୍ସି ଖର୍ଚ୍ଚ 58 କୋଟି, ହୋଇନି ଗୋଟିଏ ମାତ୍ର ପରୀକ୍ଷା। ଏକ ଦେଶ ଏକ ପରୀକ୍ଷା ପାଇଁ କେନ୍ଦ୍ର ସରକାର 2020ରେ ଘୋଷଣା କରିଥିଲେ। ଏନେଇ ଏକ ଏଜେନ୍ସି ପାଇଁ ଅଦ୍ୟାବଧି ଖର୍ଚ୍ଚ ହେଲାଣି 58 କୋଟି ଟଙ୍କା। ବିଭିନ୍ନ ପରୀକ୍ଷାରେ ବସିବା ପରିବର୍ତ୍ତେ ଗୋଟିଏ କମନ ଏଲିଜିବିଲିଟି ଟେଷ୍ଟ ପାସ୍ କରି ସରକାରୀ ଚାକିରି ଲାଗି ଯୋଗ୍ୟ ବିବେଚିତ ହେବାକୁ କୁହାଯାଇଥିଲା। ରାଷ୍ଟ୍ରୀୟ ରିକ୍ରୁଟମେଣ୍ଟ ଏଜେନ୍ସିର ଏହାର ଦାୟିତ୍ୱଭାର ଦିଆଯାଇଥିଲା। ଏହି ଏଜେନ୍ସିରେ ସରକାର ଗତ 4 ବର୍ଷରେ 58 କୋଟି ଖର୍ଚ୍ଚ କଲେଣି। ତେବେ ଏବେ ଯାଏ ମଧ୍ୟ ହୋଇପାରିନି ଗୋଟିଏ ମାତ୍ର ପରୀକ୍ଷା। ଏହାଦ୍ୱାରା 2.5 କୋଟି ଯୁବବର୍ଗଙ୍କୁ ଲାଗିଛି ଝଟକା। ନମ୍ବର 20, ଇନ୍ଦୋର ଶିକ୍ଷା ହବ୍ ପାଲଟିଛି, କହିଲେ ଶାହ। ଇନ୍ଦୋରରେ ରବିବାର ରେକର୍ଡ 11 ଲକ୍ଷ ଚାରା ରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବିଏସ୍ଏଫ୍ ରେବତୀ ରେଞ୍ଜର ସକାଳ 6ଟାରେ ଶଙ୍ଖ ବଜାଇ ଏହାର ଶୁଭାରମ୍ଭ କରାଯାଇଥିଲା। ଦିନ 12ଟାରେ ଅନୁଷ୍ଠିତ ରେବତୀ ରେଞ୍ଜର ବିଏସ୍ଏଫ୍ ଗ୍ରାଉଣ୍ଡରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତାଙ୍କ ମାଙ୍କ ନାମରେ ଏକ ଚାରା ରୋପଣ କରିଥିଲେ। ମଧ୍ୟପ୍ରଦେଶରେ 55 ପ୍ରଧାନମନ୍ତ୍ରୀ କଲେଜ ଅଫ୍ ଏକ୍ସେଲେନ୍ସ ସ୍ଥାପନ କରାଯାଇଛି। ଇନ୍ଦୋର ଏବେ ଶିକ୍ଷା ହବ୍ ପାଲଟିଛି ବୋଲି କହିଛନ୍ତି ଶ୍ରୀ ଶାହ। ନମ୍ବର 21, ବଜେଟ୍ ଉପସ୍ଥାପନରେ ଇତିହାସ ରଚିବେ ସୀତାରମଣ। ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2024-25 ଉପସ୍ଥାପନ କରିବେ। ଏହା ସହ ଅର୍ଥମନ୍ତ୍ରୀ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। କ୍ରମାଗତ ସପ୍ତମ ଥର ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିବା ସୀତାରମଣ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ। ଏହା ସହିତ ସେ ମୋରାରଜୀ ଦେଶାଇଙ୍କ ରେକର୍ଡକୁ ପଛରେ ପକାଇବେ। ମୋରାରଜୀ ଦେଶାଇ କ୍ରମାଗତ ଛଅ ଥର ବଜେଟ୍ ଉପସ୍ଥାପନ କରିଥିଲେ। ସୂଚନାଯୋଗ୍ୟ, ସୀତାରମଣଙ୍କ ପୂର୍ବରୁ ମୋରାରଜୀ ଦେଶାଇ ପାଞ୍ଚଟି ପୂର୍ଣ୍ଣ ବଜେଟ୍ ଏବଂ ଗୋଟିଏ ମଧ୍ୟବର୍ତ୍ତୀ ବଜେଟ୍ ଉପସ୍ଥାପନ କରିଥିଲେ। ମୋରାରଜୀ ଦେଶାଇ 1959ରୁ 1964 ପର୍ଯ୍ୟନ୍ତ ଦେଶର ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ନମ୍ବର 22, ଦେଶରେ ଟମାଟୋର ହାରାହାରି ମୂଲ୍ୟ 67.65 ଟଙ୍କାକୁ ବୃଦ୍ଧି। ଦେଶରେ ଟମାଟୋ ଦର ଲଗାତାର ବୃଦ୍ଧି ହେଉଛି। ଡିପାର୍ଟମେଣ୍ଟ ଅଫ୍ କଞ୍ଜ୍ୟୁମର ଆଫେୟାର୍ସ ଆକଳନ ମୁତାବକ 13 ଜୁଲାଇରେ ଦେଶରେ ଟମାଟୋର କିଲୋ ପିଛା ହାରାହାରି ମୂଲ୍ୟ 67.55 ଟଙ୍କାରେ ପହଞ୍ଚିଛି। ଆଣ୍ଡାମାନ ଏବଂ ନିକୋବରରେ ଏହାର ଦର ସର୍ବାଧିକ 115 ଟଙ୍କା ରହିଛି। ଆନ୍ଧ୍ରପ୍ରଦେଶରେ ଏହା ସବୁଠାରୁ ଶସ୍ତା, 46.75 ଟଙ୍କା। ଦିଲ୍ଲୀରେ ଟମାଟୋ କିଲୋ ପିଛା ଦର 77 ଟଙ୍କା। ସେହିଭଳି ଆଳୁ ପିଆଜ ଦର ମଧ୍ୟ ଲଗାତାର ବୃଦ୍ଧି ହେଉଛି। ନମ୍ବର 23, ଟିସିଏସ୍ ର ବଜାର ପୁଞ୍ଜି 62,000 କୋଟି ବୃଦ୍ଧି। ଗୋଟିଏ ମାସରେ ଟିସିଏସ୍ ର ବଜାର ପୁଞ୍ଜି 62,394 କୋଟି ଟଙ୍କା ବୃଦ୍ଧି ହୋଇଛି। ବଜାର ପୁଞ୍ଜି ଦୃଷ୍ଟିକୋଣରୁ ଦେଶର ଟପ୍ 10 କମ୍ପାନୀଙ୍କ ମଧ୍ୟରୁ ସାତଟିର କମ୍ପାନୀ ମିଳିତ ଭାବେ 1.72 ଲକ୍ଷ କୋଟିର ପୁଞ୍ଜି ଯୋଡ଼ିଛନ୍ତି। ଏ କ୍ଷେତ୍ରରେ ଟାଟା କନସଲଟାନ୍ସି ସର୍ଭିସେସ୍ ସବୁଠାରୁ ଆଗରେ ରହିଛି। ଗୋଟିଏ ସପ୍ତାହରେ କମ୍ପାନୀ ଯୋଡ଼ିଛି 62,394 କୋଟି ଟଙ୍କା। ଫଳରେ ଏହାର ବଜାର ପୁଞ୍ଜି 15.14 ଲକ୍ଷ କୋଟିକୁ ବୃଦ୍ଧି ହୋଇଛି। ଗୋଟିଏ ସପ୍ତାହ ଆଗରୁ ଏହା 14.51 ଲକ୍ଷ କୋଟି ଟଙ୍କା ରହିଥିଲା। ଏହା ବାଦ ଇନଫୋସିସ୍, ହିନ୍ଦୁସ୍ତାନ ୟୁନିଲିଭର, ଏଲ୍ଆଇସି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ, ଭାରତୀ ଏୟାରଟେଲ ଭଳି କମ୍ପାନୀ ବେଶ୍ ଭଲ କାରବାର ହାସଲ କରିଛନ୍ତି। ଟପ୍ 3 ବ୍ୟାଙ୍କର ଭ୍ୟାଲ୍ୟୁ 18,637 କୋଟି ବୃଦ୍ଧି ହୋଇଛି। ଏଚଡିଏଫସି, ଆଇସିଆଇସିଆଇ ଏବଂ ଏସବିଆଇ ଏ ତାଲିକାରେ ରହିଛନ୍ତି। ନମ୍ବର 24, 31 ସୁଦ୍ଧା ଆଇଟିଆର୍ ଫାଇଲ୍ ନ କଲେ 5000 ଜରିମାନା। ଆର୍ଥିକ ବର୍ଷ 2023-24 ଲାଗି 31 ଜୁଲାଇ ସୁଦ୍ଧା ଆୟକର ରିଟର୍ଣ୍ଣ ଫାଇଲ୍ କରିବା ଜରୁରୀ। ଯଦି ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ କରାଇ ନିଅନ୍ତୁ। ଟିକସ ବିଶେଷଜ୍ଞ ସିଏ ଆନନ୍ଦ ଜୈନ କହିଛନ୍ତି, ସମୟ ପୂର୍ବରୁ ଆଇଟିଆର୍ ଫାଇଲ୍ କରିଦେବା ଉଚିତ। ଏହାଦ୍ୱାରା ଜରିମାନାରୁ ବଞ୍ଚିବା ସହ ଅନ୍ୟ କିଛି ଫାଇଦା ନିବେଶ ପାଇବେ। ବ୍ୟକ୍ତିବିଶେଷଙ୍କ ବାର୍ଷିକ ଆୟ 5 ଲକ୍ଷ ଟପିଲେ ତାଙ୍କୁ ବିଳମ୍ବ ଦେୟ ଭାବେ 5000 ଟଙ୍କା ଏବଂ 5 ଲକ୍ଷରୁ କମ୍ ଆୟ ଉପରେ ବିଳମ୍ବ ଦେୟ 1000 ଦେବାକୁ ପଡ଼ିବ। ଆୟକର ନୋଟିସର ଡର ରହିବନି। ଆୟକର ପେନାଲ୍ଟି ଉପରେ ସୁଧ ଦେବାକୁ ପଡ଼ିବନି। ନମ୍ବର 25, 19 ଜୁଲାଇରେ ଆସିବ ସାନଷ୍ଟାର ଲିମିଟେଡ୍ ଆଇପିଓ। ସାନଷ୍ଟାର ଲିମିଟେଡର ପ୍ରାଥମିକ ପବ୍ଲିକ ଅଫରିଂ ଆଇପିଓ ଚଳିତ ମାସ 19ରେ ଆସିବ। ଏଥିଲାଗି 23 ଜୁଲାଇ ଯାଏ ବିଡିଂ କରିପାରିବେ ନିବେଶକ। ସର୍ବନିମ୍ନ ନିବେଶ 14,250 ଟଙ୍କା ରହିବ। 26 ଜୁଲାଇରେ କମ୍ପାନୀର ସେୟାର ଉଭୟ ବମ୍ବେ ଷ୍ଟକ୍ ବଜାର ଏବଂ ନିଫ୍ଟିରେ ସୂଚୀଭୁକ୍ତ ହେବ। ଏହା ଜରିଆରେ କମ୍ପାନୀ 510.10 କୋଟି ଟଙ୍କା ବଜାରରୁ ଉଠାଇବା ଯୋଜନା ରଖିଛି। ଆଇପିଓରେ 397 କୋଟିର ଫ୍ରେଶ ଇସ୍ୟୁ ଏବଂ ଅଫର ସେଲ୍ ଦ୍ୱାରା 113 କୋଟିର ପୁଞ୍ଜି ବଜାରରୁ ଉଠାଇବ କମ୍ପାନୀ। ନମ୍ବର 26, ଡିଲ୍ କରୁଛନ୍ତି ଟାଟା ବିଏସ୍ଏନ୍ଏଲ୍, ଉଭେଇ ଯିବ ଜିଓ ଏୟାରଟେଲ୍। ଏୟାରଟେଲ୍ ଓ ଜିଓ ରିଚାର୍ଜ ପ୍ଲାନରେ ବୃଦ୍ଧି ପରେ ଲୋକେ ବିଏସ୍ଏନ୍ଏଲ୍ ଆଡ଼କୁ ବଢୁଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ବିଏସ୍ଏନ୍ଏଲ୍ର ନୂଆ 4G ସେବାର ରୋଲ୍ ଆଉଟ୍, କନସଲଟେନ୍ସି ସର୍ଭିସର ସହିତ କରାଯାଇଥିବା 15,000 କୋଟିର ଡିଲ୍। ଏହି ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ବିଏସ୍ଏନ୍ଏଲ୍ର ନୂଆ 4G ସେବାର ରୋଲ୍ ଆଉଟ୍ ଓ ଟାଟା କନସଲଟେନ୍ସି ସର୍ଭିସେସ୍ ସହିତ କରାଯାଇଥିବା 15,000 କୋଟିର ଡିଲ୍। ଟିସିଏସ୍ ଏବଂ ବିଏସ୍ଏନ୍ଏଲ୍ ମିଳିତ ଭାବେ ଭାରତର ପ୍ରାୟ 1000 ଗାଁରେ 4G ସେବାକୁ ରୋଲ୍ ଆଉଟ୍ କରୁଥିବାର ସୂଚନା ମିଳିଛି, ଯାହା ଆଗାମୀ ଦିନରେ ଗାଁ ଗାଁରେ ଇଣ୍ଟରନେଟ୍ ସେବାକୁ ସଶକ୍ତ ସମୃଦ୍ଧ କରିବ। ଏହା ଯଦି ସତରେ ହୁଏ, ତେବେ ଜିଓ ଓ ଏୟାରଟେଲର ମୁଣ୍ଡବିନ୍ଧା ସୁନିଶ୍ଚିତ। ନମ୍ବର 27, ଭାରତୀୟ ବଜାରରେ ବିଦେଶୀ ନିବେଶକଙ୍କ ଭାରୀ ପୁଞ୍ଜି ନିବେଶ। ଜୁଲାଇ ମଧ୍ୟ ସୁଦ୍ଧା ବିଦେଶୀ ନିବେଶକମାନେ ଭାରତୀୟ ବଜାରରେ ପ୍ରାୟ 24,000 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଡିପୋଜିଟରୀ ତଥ୍ୟ ଅନୁସାରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଏଫପିଆଇ ମାନେ ସେୟାର ବଜାରରେ 15,352 କୋଟି ଟଙ୍କା ଏବଂ ଋଣ ବଜାରରେ 8484 କୋଟି ଟଙ୍କା ନିବେଶ କରିଛନ୍ତି, ଯାହା ମିଶି ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ମୋଟ 23,836 କୋଟି ଟଙ୍କାକୁ ନିବେଶ ମଧ୍ୟରେ ନେଇଛି। ଏହି ମାସରେ ସେୟାର ବଜାରରେ ନିବେଶ ଜୁନ୍ ମାସର 26,565 କୋଟି ଟଙ୍କା ପରେ ଆସିଛି। ଏହା ସହିତ ଏହି ବର୍ଷ ସମ୍ପୂର୍ଣ୍ଣ ରୂପେ ଏଫପିଆଇ ମାନେ ଋଣ ବଜାରରେ 77,109 କୋଟି ଟଙ୍କା ଏବଂ ସେୟାର ବଜାରରେ 15,352 କୋଟି ଟଙ୍କା ନିବେଶ କରିଛନ୍ତି। ନମ୍ବର 28, ଜିମ୍ବାୱେକୁ 42 ରନ୍ରେ ହରାଇ ଟିମ୍ ଇଣ୍ଡିଆର ସିରିଜ ବିଜୟ। ହାରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯାଇଥିବା ପଞ୍ଚମ ଟି-20ରେ ଭାରତ ଜିମ୍ବାୱେକୁ 42 ରନ୍ରେ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜକୁ 4-1ରେ ଜିତିଛି। ପ୍ରଥମ ମ୍ୟାଚ୍ରେ ଜିମ୍ବାୱେ ଜିତିଥିଲା, କିନ୍ତୁ ପରବର୍ତ୍ତୀ ଚାରିଟି ଯାକ ମ୍ୟାଚ୍ ଭାରତ ଜିତିଥିଲା। ଭାରତ ପକ୍ଷରୁ ରଖାଯାଇଥିବା 168 ରନ୍ର ଲକ୍ଷ୍ୟ ପାଇଁ ଜିମ୍ବାୱେ 18.3 ଓଭରରେ 125 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜିମ୍ବାୱେ ପକ୍ଷରୁ ଡାୟାନ ମାୟର୍ସ 34 ରନ୍, ଟାଡିଓ ବାନ୍ସେ ମାରୁମାନି ଓ ଫରାଜ ଆକ୍ରାମ 27 ରନ୍ କରିଥିଲେ। ଜିମ୍ବାୱେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଭାରତର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ 12 ରନ୍ ଓ ଶୁଭମନ ଗିଲ୍ 13 ରନ୍ରେ ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା ବି 14 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ସଞ୍ଜୁ ସାମସନ 58 ରନ୍, ରିୟାନ ପରାଗ 22 ରନ୍, ଶିବମ ଦୁବେ 26 ରନ୍ ଓ ରିଙ୍କୁ ସିଂ 11 ରନ୍ କରିଥିଲେ। ନମ୍ବର 29, ପାକିସ୍ତାନକୁ ହରାଇ ଡବ୍ଲ୍ୟୁସିଏଲ୍ 2024 ଟାଇଟଲ ଜିତିଲା India champions. World championship of legends 2024ର title ଜିତିଛି ଇଣ୍ଡିଆ ଚାମ୍ପିୟନ୍ସ।
ଏଠାରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଯୁବରାଜ ସିଂଙ୍କ ନେତୃତ୍ୱାଧୀନ ଇଣ୍ଡିଆ ଚାମ୍ପିୟନ୍ସ ସହଜ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଟିମ୍ 156 ରନ୍ କରିଥିଲା। ଜବାବରେ ଇଣ୍ଡିଆ ଚାମ୍ପିୟନ୍ସ 5 ୱିକେଟ୍ ହରାଇ 5 ବଲ୍ ଥାଇ ଲକ୍ଷ୍ୟ ହାସଲ କରିନେଇଥିଲେ। ଏହି ବିଜୟର ହିରୋ ଅମ୍ବାତି ରାୟୁଡୁ ପାଲଟିଥିଲେ। ଇଣ୍ଡିଆ ଚାମ୍ପିୟନ୍ସ ପକ୍ଷରୁ ଅମ୍ବାତି 30 ବଲ୍ରେ 50 ରନ୍ ଦେଇଥିଲେ। ୟୁସୁଫ ପଠାନ 16 ବଲ୍ରେ 30 ରନ୍ ଇନିଂସ ଖେଳିଥିଲେ। ବୋଲିଂରେ ଅନୁରୀତ ସିଂ 3 ୱିକେଟ୍ ହାସଲ କରିଥିଲେ। ଇରଫାନ ପଠାନ 12 ରନ୍ ଦେଇ ଗୋଟାଏ ୱିକେଟ୍ ହାସଲ କରିଥିଲେ। ପବନ ନେଗି 14 ରନ୍ ଦେଇ ମଧ୍ୟ ଗୋଟାଏ ୱିକେଟ୍ ନେଇଥିଲେ। ହରଭଜନ ସିଂ ଫିଟ୍ ନଥିବା କାରଣରୁ ଗୋଟିଏ ଓଭର ବୋଲିଂ କରିଥିଲେ। ନମ୍ବର 30, ନୋଭାକ ଜୋକୋଭିକଙ୍କୁ ପରାସ୍ତ କରି କାର୍ଲୋସ ଅଲକାରାଜ ଜିତିଲେ ପୁରୁଷ ସିଙ୍ଗଲ୍ସ ଟାଇଟଲ। ୱିମ୍ବଲଡନ ଟେନିସରେ ସ୍ପେନର କାର୍ଲୋସ ଅଲକାରାଜ ସର୍ବିଆର ନୋଭାକ ଜୋକୋଭିକଙ୍କୁ 6-2, 6-2, 7-6ରେ ପରାସ୍ତ କରି ପୁରୁଷ ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି। ଅଲକାରାଜ ଆରାମରେ ପ୍ରଥମ ଦୁଇଟି ସେଟ୍କୁ 6-2, 6-2 ଜିତିଥିଲେ, କିନ୍ତୁ ଜୋକୋଭିକ୍ ତୃତୀୟରେ ପଛକୁ ବାଉନ୍ସ ହୋଇଥିଲେ। ୱିମ୍ବଲଡନ ଫାଇନାଲରେ ଏହା ଅଲକାରାଜଙ୍କ ଦ୍ୱିତୀୟ ପ୍ରଦର୍ଶନ ହୋଇଥିବା ବେଳେ ଜୋକୋଭିକ୍ ଚାମ୍ପିଅନସିପ୍ର ସାତ ଥର ଚାମ୍ପିୟନ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।